ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ବି ବ୍ଲଗ୍ଟା ମମି ଘରେ ହିଁ କରୁଛି ଆଉ ଏଇଟା ଇଭିନିଂରୁ ରାତି ଯାଏ ରହିବ ବ୍ଲଗ୍ଟା। ତ ଫ୍ରେଣ୍ଡସ୍, ଏ ଯେଉଁ ବିରି ବାଟା ଦେଖିଲେ ଆପଣ, ଆଜି ଗ୍ରାଇଣ୍ଡର ଖରାପ ହେଇଯାଇଥିଲା ବୋଉର, ତ ବୋଉ ଏଇଟା ଶିଳରେ ବାଟିଛି। ଆଉ ଏଇଠି ସପନା ବନାଉଛି ଚା ସମସ୍ତଙ୍କ ପାଇଁ।
କଦଳୀ କୋଉଠି ଅଛି?
ପିଠା ଖାଉନ ପିଠା?
ନେ। ବାହାରିନି ରେ। କି ଚା କରୁଛୁ? ବସ୍ କଣ କି ଚା ବନଉଛୁ? ଦିଦି ଆଇছে, କିଛି ସ୍ପେଶାଲ ବନଉନି ଆଜି ସପନା।
ଆଉ ଦିଦିର ବ୍ଲଗ ଦେଖନ୍ତୁ, ଜାନେନ ଜାନୁସ ଲାଇଫ ର ଯେତେ ଲୋକ ଅଛି ଦିଦିର ବ୍ଲଗ ବି ଦେଖ।
ଜଇନି ଦିନ ଚାय ଚାय ସପନାର ଚାय।
କଡା ଚାय।
କଡ଼କ ଚାय।
ଆଜି ଚା ପତି ज्यादा ପକେଇଛି।
ଜୋଇ ଆଇছে ଯେ କଡ଼କ ଚାय।
ତ ଫ୍ରେଣ୍ଡସ୍, ଏବେ ଇଭିନିଂରେ ଆଜି ଦୋସା ବନିବ, ମତଲବ ଚକୁଳି ଆଉ ଗୋଟେ ତରକାରୀ ବନେଇବ, ସେଥିପାଇଁ ରେଡ଼ି କରାହେଇଯାଇଛି। ସପନା ରେଡ଼ି କରୁଛି, ରୋଷେଇ କରିବ। ତ ଫ୍ରେଣ୍ଡସ୍, ପ୍ରିୟଙ୍କା ଆଜି ରୋଷେଇ କରିବାର ନାହିଁ, ମୁଁ ଆଗରୁ ବି କହିଥିଲି, ସେଥିପାଇଁ ସେ କରିନି, ସପନା ହିଁ କରିବ। ତ ରେଡ଼ି କରି ରଖିଦେଇଛି ଅଲରେଡ଼ି। ଆଜି ପିଆଜ ରସୁଣ ପଡ଼ିବନି, ତ ଅଦାକୁ ଛେଚିକି ରଖିଦେଇଛି ଆଉ ଟମାଟୋ କଞ୍ଚା ଲଙ୍କା କାଟି ରଖିଦେଇଛି। ଏଇଠି ତେଲ ଗରମ ହେଲା ପରେ ଜିରା ସୋରିଷ ତଡ଼କା ଲଗେଇଲା। ତାପରେ ଟିକେ ଭୃସଙ୍ଗ ପତ୍ର ନେଇଯାଇଛି, ତାପରେ କଞ୍ଚା ଲଙ୍କା 2ଟା ପକେଇଛି। ତାପରେ ଏଟାକୁ ଭଲ ଭାବେ ତଡ଼କାଟାକୁ ହେବାକୁ ଦେବା। ତାପରେ ଯେଉଁ ଅଦା ରଖିଥିଲା ଛେଚିକିରି ସେଇଟା ପକେଇଲା, ସେଇଟାକୁ ବି ଟିକେ ଭଲ ଭାବେ ଗୋଟେ ମିନିଟ୍ ଫ୍ରାଏ ହେବାକୁ ଦେବ। ତାପରେ ଯେଉଁ ରଖିଛି ଟମାଟୋ ନେବ, ଟମାଟୋ ବହୁତ ସାରା ପକେଇବା ତ ତରକାରୀ ବହୁତ ବଢ଼ିଆ ଲାଗିବ। ତ ବାସ୍ ସେଇଟାକୁ ଟିକେ ହାଲକା ଫ୍ରାଏ ହେବାକୁ ଦେବା।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ସପନା
ଆଜିର ବ୍ଲଗ ମୁଁ ଷ୍ଟାର୍ଟ କରିଛି, ଦିଦିର ବ୍ଲଗ।
ନାଇଁ। ତ ଫ୍ରେଣ୍ଡସ୍, ଆଜି ଇଭିନିଂରେ ସପନା ରୋଷେଇ କରୁଛି। ଏ ବ୍ଲଗଟା ସେୟାର କରି ସପନା ତ ସମସ୍ତେ ଜାଣିଥିବେ ଯେ ଜାନ ଆଣ୍ଡ ଜାନୁର ଜାନ ନା, ସିଏ ଜାନୁ ଭାଇ ଜାନୁ, ଇଏ ଜାନ। ତ ମତେ ଜାଣିଛନ୍ତି ଲାଇଭ୍ ୱିଥ୍ ପମିର। ତ ଦି ଜଣ ଯାର ବ୍ଲଗ ଦେଖିବେ ଆଉ ବହୁତ ସାରା ପ୍ୟାର ଦେବେ। ସିଏ ଆଜି ସିଏ ବହୁତ ରୋଷେଇ ଭଲ କରୁଛି ଆଉ ସକାଳେ ଆଜି କାକରା ପିଠା ବହୁତ ସାରା କରିଥିଲା, ତ ମୁଁ ଆସିଲା ବେଳକୁ ଲେଟ୍ ହେଇଗଲା, ତ ସେ ଯାହା ଦେଖିନି। ତ ଏବେ ରେସିପି ଯାଉଛି, ଏବେ କ'ଣ ବନଉ?
ଏବେ ମଞ୍ଜି ଆଳୁ ତରକାରୀ ବନେଇବି।
ଅଲରେଡି ମଟର ସିଝେଇ ରଖିଛି ନା, ମଟର ନା?
ମଞ୍ଜି ଆଳୁ ସିଝା ବସେଇକି ରଖିଛି।
ବଏଲ କରି ରଖିଦେଇଛି ଏଇଟା, ବାସ୍ ତାକୁ ଦେଖୁଛି ଆପଣଙ୍କୁ।
ତ ଫ୍ରେଣ୍ଡସ୍, ଟମାଟୋ ଫ୍ରାଏ ହେଲା ପରେ ଏବେ ଲାଲ ମିର୍ଚ ପାଉଡ଼ର ଆଉ ହଳଦୀ ଗୁଣ୍ଡ, ଆମେ ଅଲରେଡ଼ି କଞ୍ଚା ଲଙ୍କା ବି ପକେଇଥିଲେ, ତ ଲାଲ ମିର୍ଚ ସେଇ ହିସାବରେ ନେବେ। ତାପରେ ଏବେ ନେଇଯିବ ସିଏ ଜିରା ପାଉଡ଼ର, ଧନିଆ ପାଉଡ଼ର, ବାସ୍ ପକେଇକି ଯେଉଁ ଡ୍ରାଏ ମସଲା, କାହିଁକି ଆଜି ଅଦା ରସୁଣ ସରି ଅଦା ପଡ଼ିଛି, ରସୁଣ ପିଆଜ ତ ପଡ଼ିନି, ବାକି ହେଲେ ବି ତରକାରୀ ବହୁତ ଟେଷ୍ଟ ଆସିବ। ତ ନେଇଯାଇଥିଲା ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ନେଇକିରି ଟିକେ ଭଲ ଭାବେ ସେଟାକୁ ବି ଫ୍ରାଏ କରିଦେବ।
ଫ୍ରେଣ୍ଡସ୍, ଏବେ ସପନା କ'ଣ ଯେ ଆଳୁ ମିକ୍ସ କରିଦେବା ନା?
ଆଳୁ ମିକ୍ସ କରିଦେଲି ଆଉ ମଞ୍ଜି ଆଳୁ ସିଝା ବସେଇଥିଲି ନା, ଏ ପାଣି ଏବେ
ପାଣିଟା ବି ଦେଇଦେବ।
ଟିକେ ବାସ୍ କରିଦଉଛି ତରକାରୀ।
ବାସ୍, ମିକ୍ସ ହେଇଗଲା ନାଇଁ?
ହଁ, ଆଉ ଟିକେ ବେସନ ଦେଇଦେବି।
ବେସନ ଏବେ ଦେବୁ?
ନାଇଁ, ଟିକେ ଟାଇମ୍।
ଫ୍ରେଣ୍ଡସ୍, ଦେଖ ବୋଉ କ'ଣ ଖାଉଛି ଏଇଠି। ନେଇଲେ ବୋଉ।
କାକୁଡ଼ି, କଦଳୀ କଟା।
କାକୁଡ଼ି ଆଉ କ'ଣ ଖାଉଛୁ?
ପୂଜା କରିବାକୁ ଥିଲା, ଖାଉଛି ଆଉ।
ପୂଜାରେ ଥିଲା ଯେ ସେଟା ଖାଉଛୁ ନାଇଁ କି?
ହଁ।
ପୂଜାରେ ଥିଲା ଯେ ସେଟା ଖାଉଛୁ ନା?
କିଏ ଖାଉନା ଆଉ ନା ବୋଉ? ବୋଇଲେ ତ କିଏ ଖାଉନାହାନ୍ତି, ଭଲ ଭଲ ଜିନିଷ ଖାଉନାହାନ୍ତି ନା?
ବୋଉର ସବୁଦିନ ନେଲେ ବୋଉ ସବୁ ଶ୍ରାଦ୍ଧ ବି କିଛି ବି ପୂଜା ହଉ, ବୋଉ ଏମିତି ଖରାବେଳେ କାଟିକି ଇଭିନିଂରେ ଖାଇବା ନା ବୋଉ? ଆରି ସପନା କ'ଣ କରିବ? ଚକୁଳି କରିବ ନା ସପନା?
ହଁ, ଚକୁଳି କରି, ଭାତ କରି।
ଭେଣ୍ଡି ଭାଜେ ନା ଆଉ?
ଭେଣ୍ଡି ଭାଜି
ନା, ସକାଳ ତରକାରୀ ଆଉ ଖଟା ଅଛି ନା?
ହଁ, ଅଛି। ଡାକିଦିଅ ଖାଇବାକୁ।
ଆପଣମାନେ ଆସନ୍ତୁ।
ଆମ ଘରେ
ଶ୍ରାଦ୍ଧ ଭୋଜି ହଉଛି ଆମର ଖାଇବା।
ଆଜି ବୋଉର ଶ୍ରାଦ୍ଧ ହଉଥିଲା ତ ସେଥିପାଇଁ ମୁଁ ଆସିନି। ହେଲେ ଶ୍ରାଦ୍ଧ ପାଇଁ ଆସିନା ତ ବୋଉ ସମସ୍ତେ
ଆମର ଶ୍ରାଦ୍ଧ ହଉଥିଲା ଯେ ଝିଅ, ଜ୍ୱାଇଁ, ନାତି, ଦି ନାତି ଆସିଛନ୍ତି। ଏ ପଳେଇ ବୋଲଛନ୍ତି ମୋ ରୁଆ 2 ଦିନ।
ମୋ ବଡ ଭଞ୍ଜା, ସାନ ଭଞ୍ଜା କାଲି ଆସିছে। ମୁଁ କାଲିର ବ୍ଲଗ ଆପଣମାନଙ୍କୁ ସେୟାର କରିଛି।
ତ ଫ୍ରେଣ୍ଡସ୍, ଏଠି ବେସନ ଟିକେ ଗୋଳେଇକି ଦେଇଦେବ। ତ 2ରୁ 3 ଚାମଚ ବେସନ ନେଇଯାଇଛି ଏଠି। କାହିଁକି ଦେଲେ ଯେମିତି ଆମର ରାଗ ଚଣା ବନୁଛି ନା, ସେମିତି ଟାଇପ୍ର ବନିବ। ତ ଏଇଟା ଚକୁଳି ସାଙ୍ଗରେ ବହୁତ ବଢ଼ିଆ, ସେମିତି ଉପମା ସାଙ୍ଗରେ ବି ଏଇଟା ବହୁତ ବଢ଼ିଆ ଯାଉଛି। ତ ଲେକିନ୍ ଆଜି ଆମେ ରାତିରେ ଚକୁଳି ସାଙ୍ଗରେ ଖାଉବୁ। ତ ବେସନରେ ଦେଖିଲେ ଏବେ ପାଣି ନେଇଯାଇଛି। ପାଣି କରିକି ଭଲ ଭାବେ ମିକ୍ସ କରିବା, ଯେମିତିକି ତାର ଯେଉଁ ଦାନା ଦାନା ବିଲକୁଲ ରହିବନି, ରହିଲେ ତରକାରୀ ଗୋଟା ଗୋଟା ଦେଖାଯିବ। ତ ତାକୁ ଭଲ ଭାବେ ମିକ୍ସ କରିଦେବେ। ମୁଁ 2ରୁ 3 ଚାମଚ ମତଲବ ନେଇଛି ସପନା, ଯଦି ଆପଣ କ୍ୱାଣ୍ଟିଟି ହିସାବରେ ନେବେ। ଲେକିନ୍ ଏ ତରକାରୀଟା ବହୁତ ଜଲ୍ଦି ବି ବଞ୍ଚିବ, ବହୁତ ଟେଷ୍ଟ ଲାଗୁଛି। ଦେଖନ୍ତୁ, ଅଲରେଡ଼ି ତେଲରୁ ମତଲବ କଢ଼ାଇରେ କେତେ ତେଲ ବାହାରିକିରି କେତେ ବଢ଼ିଆ ତରକାରୀଟା ୟମି ଦେଖାଗଲାଣି। ଆପଣ ଚାହିଁଲେ ଯଦି ବେସନ ଦେଉନାହାନ୍ତି, ସେମିତି ବି ଖାଇପାରିବେ। ଲେକିନ୍ ବେସନ ଦେଲେ ପୁରା ଗାଢ଼ା ଆସୁଛି, ତ ଆଉ ଟିକେ ୟମି ତା ଟେଷ୍ଟ ବଢ଼ିଯାଉଛି। ତ ବେସନ ଦେଲା ପରେ କମ୍ରେ କମ୍ 5ରୁ 7 ମିନିଟ୍ ଆଉ ଥରେ ଭଲ ଭାବେ ବଏଲ୍ ହେବାକୁ ଦେବେ, ବିଲକୁଲ ସ୍ଲୋ ରଖିକିରି, ତେବେ ହିଁ ତରକାରୀର ଟେଷ୍ଟ ଆସିବ। ନହେଲେ କଞ୍ଚା ଫ୍ଲେଭର୍ ଆସିଲେ ବିଲକୁଲ ବି ଭଲ ଲାଗିବନି। ଆଉ ଲାଷ୍ଟରେ ଏଇଟା ହେଇସାରିଲା ପରେ ଆମେ ଏଥିରେ ଧନିଆ ପତ୍ର ବା ଆପଣ ଚାହିଁଲେ ତ କସୁରୀ ମେଥି ଦେଇପାରିବେ।
କ'ଣ ହେଲୁ ନେ ତୁ ଖାଉ। ତମେ ଖାଇବେ କ୍ଷୀରି? କିଏ କିଏ ଖାଇବେ କ୍ଷୀରି? ଖାଉ ପିଠା ଖାଉ ରେ? କାକରା ପିଠା, କାକରା ପିଠା, କାକରା ପିଠା ଖାଉ କି ତୁ? ତମେ ଖାଇ ରେ? ପେଡ଼ା କୋଉଠି ଅଛି? ନା ନା, କୋଶ୍ଚିନ୍ ପଚାରୁନା।
ଗୋଟେ ଗଛରେ କେତେ ପକ୍ଷୀ ବସିଥିଲେ। ସେଥିରୁ ଗୋଟେ ପକ୍ଷୀ ଉଡି ଉଡି ଆସିଲା। ସେଠି ବସିଲା। ବସି ପଚାରିଲା, ତମେ କେତେ ଜଣ? ବୋଲୁ ତାର ଗୋଟେ ପକ୍ଷୀଟି ଗଲା, ଆମେ ଥିଲୁ ଯେତିକି, ଆସିଲୁ ସେତିକି। ତମର ଅଧ, ଆମର ଚଉଠ। ତମକୁ ମିଶେଇ 100 ହେଲା।
ଓକେ, ଏ ଦିଟାର ଆନ୍ସର ଦି ଭାଉଜ ଦେବେ।
ହଁ।
ରୁହ ରୁହ, କଲ ପ୍ରିୟଙ୍କା, ସପନା ନା ନା, ତମ ଦି ଜଣଙ୍କୁ ପଚାରିଲେ।
99, ତାକୁ ମିଶେଇକି 100।
ଲଜିକରେ ପୁରା ଲାଷ୍ଟ ହଉଛି ଅଛୁ 100, ମତେ ଛାଡିକି କେତେ? ତ 100 ମାଇନସ୍ 1, 99।
ମିଶେଇଲେ 100।
ହେଇଗଲା।
ତ ଫ୍ରେଣ୍ଡସ୍, ଏଇଠି ନନା ସେ ଯେଉଁ ମତଲବ ଢେଗ ପଚାରିଥିଲେ, ତାର ଆନ୍ସର୍ କହୁଥିଲେ କେମିତି କ'ଣ ହେବ ଦି ଭାଉଜକୁ, ଆଉ ମୋତେ ବି ବୁଝଉଥିଲେ।
ଆଚ୍ଛା, ଆଉ ଗୋଟେ।
ଫ୍ରେଣ୍ଡସ୍, ଦି ଜଣ ଯାକ ତୁ କ'ଣ କରୁଥିଲ? କିଛି କହିପାରିଲିନି। ଦି ଜଣ ଯାକ ପୁରା କିଛି କହିପାରିଲିନି। କହିପାରିଲୁନି ନା କି?
ମୁଁ ଗେସ୍ କଲି ଏକ ତ 1 ହବ, ନହେଲେ 99।
ମାତ୍ର ପରଫେକ୍ଟ ଆନ୍ସର କହିଲୁନି। ସପନା ବି କହିପାରିଲାନି ନାଇଁ କି? ବୋଉ ଆମର କହିଦେଲା। ବୋଉ, ତୁ କହିଦେଲୁ ନା ନା ପ୍ରିୟଙ୍କା?
ହଁ, କେତେ ଥିଲା? 99।
ହଁ।
ତ ଫ୍ରେଣ୍ଡସ୍, ସେଇଟା ହେଉଛି ସାନ ଭାଇ, ସମସ୍ତେ ଦେଖିଥିବେ। ଲେକିନ୍ ସିଏ ବ୍ଲଗ୍ରେ କିଛି ବି କହିବନି। ତାକୁ ବ୍ଲଗ୍ ମତଲବ ଆସିବାକୁ ତାକୁ ଭଲ ଲାଗୁନି ଭିଡ଼ିଓରେ। ତ ବସ୍ ମୁଁ ପଛଆଡ଼ୁ ତାର ନେଉଛି।
ହାଇ କହିଦେ ରେ ମତେ ଆଗା କଲା। ତ ଫ୍ରେଣ୍ଡ, ସେଇଠି ସପନା ରୋଷେଇ କରିଦେଲା, ଏଠିଆ ଗଡ଼ି ପଡୁଛି ଏବେ।
ଦେଖିଲେ କିଏ?
ଦିଦି।
ମୁଁ ଆଜି ଦିଥର ଉଠେଇଛି, ମୁଁ ଏବେ ଉଠେଇନି।
ଉଠା ବୋଉର ଆଜି ଖରା ଆସିବ ସେଟା ଚଳୁଛି।
ଉଠି ପାରିଲିନି।
ବୋଉ, ହାଇ କହ।
ବୋଉ ଆଜି ମୋର ଦିଥର ଭାଙ୍ଗି ଦେଇଛି ନିଦ।
ବେଲା ଉଠି ପଡ଼ିଲା ନାଇଁ ହେଲା।
ମୋ ଦିଥର ଉଠେଇଦେଲେ ବୋଉ, ନିଦ ହେଇଗଲା ଦିଥର ଯାଉ।
ବୋଉ, ସେଇଠୁ ହାଇ କହିଦେ।
ହିନ୍ଦୀ ଦେଖା।
ତ ପ୍ରିୟଙ୍କା କିସ କହୁ କହ।
ଆମେ ଏଠି ବସିକି ନା ଗୋଟେ ଭଲ ଭଲ ବାସ ଗୋଡି ହଉଛୁ ହେଲା, ୟୁଟ୍ୟୁବର ମାନଙ୍କ ବିଷୟରେ।
ଓକେ।
ଭଲ ପଜିଟିଭ।
यार देखे कौन को यूट्यूबर कौन को चल दीदी को लाइक, शेयर, सब्सक्राइब कर देखो।
ହଁ, ଲାଇକ୍ ଟୁ ପମି ଦିଦି। ପମି ଦିଦି କହନ୍ତି ନା ସମସ୍ତେ?
ହଁ।
କମେଡି ମୁଁ ଦେଖିଛି ପମି ଦିଦିକୁ। ସମସ୍ତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ବଢିଗଲେ ମତେ ଗିଫ୍ଟ ମିଳେ ତ ଜଲ୍ଦି ଜଲ୍ଦି କରନ୍ତୁ।
ତୁ କଲା यार କହ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରିବା ନା ଭୁଲନ୍ତୁ, ବେଲ୍ ବଟନ୍ ଜରୁର ଦବାନ୍ତୁ ଆଉ ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖନ୍ତୁ, କମେଣ୍ଟ କରନ୍ତୁ।
ଫ୍ରେଣ୍ଡ, ଦେଖିଲ, ମୋର ଦି ଭାଉଜ କଥା ନିଶ୍ଚୟ ମାନିବ। ହେଇଗଲା ଭଲ ମୋର କିଏ ସାର୍।
ବୋଉ, ଏଇଟା କିଏ କୁହ ଦିଦି।
ବୋଉ କହିଲା ଏ ବୋଉ ନା ଏଟା ଟେଡି, ଏ ଟେଡି ବିୟରଟା ବହୁତ ପସନ୍ଦ।
ତମର।
ଏଟା ବୋଉର ନାତୁଣୀ।
ନାତୁଣୀ।
କୋଉ ଗାଁ ପିଲା? ତତେ ଏଟା ବହୁତ ଭଲ ଲାଗୁଥିଲା ଟେଡି ବିୟରଟା।
ଏଇଟା ସପନାର ଝିଅ।
ଆଚ୍ଛା।
ସପନାର ଝିଅ।
ସପନାର ଝିଅ।
ନାଁଟା କୁହ।
ତା ନାଁ କଣ ରଖିଥିଲ?
ବୋଉ, କି ବୁଝା।
କି ନାଁ ରଖିଥିଲ? ଏଟା ବୋଉକୁ ବହୁତ ଭଲ ଲାଗୁଛି ନାଇଁ ବୋଉ?
ବୋଉ, ଜିନି ଜିନି କହିଲା।
ଜିନି।
ଜିନି, ଜାନ ଜାନୁ ଜିନି, ଜାନ ଜାନୁ ଜିନି।
ଏଟା ବୋଉର ଜିନି ନାଇଁ ନାତୁଣୀ।
ନାଁ ଦେଇଛେ ଜାନ ଜାନୁ ଜିନି।
ଜିନି ଯିବୁ ତ ସପନା ଆସିଲା ଦୋସା ବନେଇବାକୁ ନା ସବୁ ଦୋସା ବନେଇ ଗୋଟେ ରଖିଛନ୍ତି। ଅଲରେଡି ସେ ତ ତରକାରୀ ବନେଇ ଦେଇଥିଲା ତରକାରୀ, ଆଉ ସକାଳୁ ବି ଏଠି ତରକାରୀ ଅଛି ଏଟାରେ। ସକାଳର ଖଟା ହେଲେ ଅଛି ନା?
ସକାଳୁ ଖଟା କ୍ଷୀରି ଦେଇଥାନ୍ତେ।
ଏବେ ବୋଉ, ମୁଁ, ସପନା, ପ୍ରିୟଙ୍କା କଥା ହେଉଥିଲୁ, ବହୁତ ମଜା ହେଲା। ହସି ହସି ମୋର ଆମର ହେଲେ ପାଟି କାଟୁଛି, ଆଜି ମୋର ଗୋଡ଼ ବି କାଟୁଛି।
ଏତି ଅଛି ପତଲା ବାଲା ହଁ।
ହଁ, ବାସ୍ ବାସ୍, ସେତିକି ଥାଉ। ବଡ଼। ଭଲ ଲାଗୁଛି, ଟିକେ ସଫ୍ଟ ହେଇଯାଇଛି ସେଥିପାଇଁ।
ସଫ୍ଟ ହେଇଯାଇଛି।
ହୁଁ, ଭଲ ଟିକେ ଇଏ ଆଉ ସେ ଭାତ ହେଲେ ବଡ଼ ହେଲା ସେଟା କାଢ଼ିଦେ। ତ ଫ୍ରେଣ୍ଡସ୍, ଏବେ ସପନା ଗଲା ସର୍ଭ କରିବାକୁ, ତ ମୁଁ ଟିକେ ବନେଇ ଦୋସା। ଆଉ ଫ୍ରେଣ୍ଡ, ବହୁତ ଜ୍ୟାଦା ସଫ୍ଟ ହେଇଯାଇଛି, କାହିଁକି ବିରି ଥିଲା ଆଉ ସୁଜିରେ କରାହେଉଛି, ଚାଉଳ ପକା ହେଇନି, ସେଥିପାଇଁ ବେଶୀ ସଫ୍ଟ ହେଇଯାଉଛି। ତ ସେଥିପାଇଁ ମୋଟା ମୋଟା ଆଜି ଦୋସା କରାହେଉଛି। ବାହାର ଦେଲୁ ଆଉ ଭାତ ଦଉଲା ଟିକେ।
ଫାଇନାଲ ଭିଡ଼ିଓ ଦରକାର।
ହଁ।
ଫାଇନାଲ।
ତ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଯାଇଛି। ଏଇଠି ଆମେ ଖାଇ ବସିଛୁ, ବୋଉ, ମୁଁ, ସପନା, ଆଉ ବହୁତ ସାରା କଥା ହେଉଛୁ। ଆହୁରି ଆମର କଥା ବିଲକୁଲ ବି ସରିନି। ଆଉ ପ୍ରିୟଙ୍କା ବେଡ଼ରୁମ୍ରେ ଖାଇ ବସିଛି। ତ ଏବେ ଖାଇସାରିଲେ ମୁଁ ରେଡ଼ି ହେଇଯିବି ବାହାରିବା ପାଇଁ। ଆଉ ଫ୍ରେଣ୍ଡସ୍, ଦେଖିଲେ ସବୁ ହେଇଥିଲା, ମୁଁ ବାହାରି ପଡ଼ିଥିଲି। ଏବେ 11:30 ହେବାକୁ ଆସିଲାଣି। ଆଉ ବୋଉର ଟିକେ ମୁଡ଼୍ ଅଫ୍ ହେଇଗଲା କି ମୁଁ ରହିଲିନି ବୋଲି। ଲେକିନ୍ ଫ୍ରେଣ୍ଡସ୍, ସ୍କୁଲ ଅଛି ଆଉ ଅନଲାଇନ୍ କ୍ଲାସେସ୍ ବି ଚାଲିଛି ମୋର, ଲବ୍ୟର, ବଡ଼ ପୁଅର, ତିନି ଜଣ ଯାର, ସେଥିପାଇଁ ରହିଲିନି।
ତ ବହୁତ ସାରା ଆଜି କଥା ହେଲୁ, ଆପଣଙ୍କୁ ଦେଖେଇଲି ଆମର ଫ୍ୟାମିଲି। ଆପଣ ତ ସମସ୍ତେ ମିଶନ୍ତି। ତ ଯିଏ ବି ଫ୍ରେଣ୍ଡସ୍ ନୂଆ ଆସନ୍ତି, ତାଙ୍କୁ ମୁଁ ଦିଲ ସେ ବହୁତ ସାରା ଧନ୍ୟବାଦ ଜଣାଉଛି। ଆଉ ଆଜିର ବ୍ଲଗ୍ଟା ଆପଣଙ୍କୁ ଆଶା କରୁଛି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଟିକେ ବି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଆଉ ଥରେ ଗୋଟେ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବା। ସେ ପର୍ଯ୍ୟନ୍ତ ବିଲକୁଲ ବି ଖୁସ୍ ରୁହନ୍ତୁ। Bye bye, good night.